ଦେଖନ୍ତୁ, Synergy Group of Institution, Dhenkanal and Bhubaneswar. ତ ଏଇଟା ଆପଣଙ୍କର ସିନର୍ଜି ଗ୍ରୁପ୍ ତରଫରୁ ଗୋଟେ ନିଯୁକ୍ତି ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ତ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଡିଟେଲ୍ସ ଦେଖିନେବା। ଠିକ୍ ଅଛି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଆଡ଼ମିସନ୍ ଅଫିସର, ଷ୍ଟୁଡେଣ୍ଟସ୍ କାଉନସେଲର। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଫର୍ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଭୁବନେଶ୍ୱର, ନୟାଗଡ଼, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ ଆଣ୍ଡ ସମ୍ବଲପୁର ପାଇଁ ଭ୍ୟାକେନ୍ସି ରହୁଛି। କାହା ପାଇଁ ନା ଏଠି ଆପଣଙ୍କର ଆଡ଼ମିସନ୍ ଅଫିସର ପାଇଁ। ଠିକ୍ ଅଛି। ତାପରେ 2 ନମ୍ବର ଦେଖିପାରୁଥିବେ, ଏଠି ଆପଣଙ୍କର ଆକାଉଣ୍ଟସ୍ ଅଫିସର ପାଇଁ ରହୁଛି। କେଉଁ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, for our Dhenkanal and Bhubaneswar college. Okay, ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭୁବନେଶ୍ୱର କଲେଜ, ଢେଙ୍କାନାଳ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଷ୍ଟୋର ଅଫିସର। ଷ୍ଟୋର ଅଫିସର ପାଇଁ ଏଠି ଆପଣଙ୍କର ଢେଙ୍କାନାଳ ଆଣ୍ଡ ଭୁବନେଶ୍ୱର ପାଇଁ ଭ୍ୟାକେନ୍ସି ରହୁଛି। ଓକେ, ତ ଦେଖିପାରୁଥିବେ, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି, ଢେଙ୍କାନାଳ ଆଣ୍ଡ ଭୁବନେଶ୍ୱର ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ଠିକ୍ ଅଛି। ତ ଏବେ ଦେଖିବା କ୍ୱାଲିଫିକେସନ୍ କାହା ପାଇଁ କ'ଣ ମାଗୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ସିରିଏଲ୍ ନମ୍ବର ଆପଣମାନେ ଦେଖୁଥିଲେ 1, 2, 3, 4। ଠିକ୍ ଅଛି। ଦେଖନ୍ତୁ, 1, 2, 3, 4, ଯାହାକି 1ରେ ଆପଣଙ୍କର ଆଡ଼ମିସନ୍ ଅଫିସର, 2ରେ ଆକାଉଣ୍ଟସ୍ ଅଫିସର, 3ରେ ଆକାଉଣ୍ଟାଣ୍ଟ, 4ରେ ଷ୍ଟୋର ଅଫିସର। ଠିକ୍ ଅଛି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିନେବା। ଦେଖନ୍ତୁ, ଗ୍ରାଜୁଏସନ୍ ଆଣ୍ଡ ଦେଖନ୍ତୁ competency in their respective field. ଠିକ୍ ଅଛି। ୱିଥ୍ ମିନିମମ୍ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି। ରେପୁଟେଡ୍ ଅର୍ଗାନାଇଜେସନ୍ରେ ଆପଣଙ୍କର ଥିବ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଗ୍ରାଜୁଏସନ୍ କରିଥିବେ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ରେପୁଟେଡ୍ ଅର୍ଗାନାଇଜେସନ୍ରେ। ଠିକ୍ ଅଛି। ତା ସହିତ କହିଛି ଦେଖନ୍ତୁ, ଫ୍ରେସର can also apply. ଠିକ୍ ଅଛି। ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ସିରିଏଲ୍ ନମ୍ବର 1, 2, 3, 4 ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ, ଗ୍ରାଜୁଏଟ୍ ୱିଥ୍ ଦେଖନ୍ତୁ ଫ୍ଲୁଏନ୍ସି ରହୁଛି ଇନ୍ ଇଂଲିଶ, ହିନ୍ଦୀ, ଓଡ଼ିଆ, ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ। ଓକେ, ତ ଏଠି ଦେଖନ୍ତୁ, ଆପ୍ଲାଏ କେମିତି କରିବେ ନା ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଆପଣଙ୍କ ରିଜ୍ୟୁମ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ସେଣ୍ଡ କରିବେ ଏଇ ଆଡ୍ରେସ୍କୁ, ନହେଲେ ଏଇ ଆଡ୍ରେସ୍କୁ ଆପଣମାନେ ସେଣ୍ଡ କରିପାରିବେ। ଠିକ୍ ଅଛି। ଏଇ ଯେଉଁ ଦୁଇଟି ଆଡ୍ରେସ୍ ରହିଛି, ଆପଣମାନେ ନୋଟ୍ କରିନେବେ। ଠିକ୍ ଅଛି। ଯାହା ବି ରହୁଛି, ଏଇ ଆଡ୍ରେସ୍କୁ ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଆଡ୍ରେସ୍ ପିନ୍କୋଡ଼୍ ୱିଥ୍ ରହିଛି, ତ ଆପଣମାନେ ଦେଖିନେବେ ଡିଟେଲ୍ସ ଦେଖିକି। ତ ଏଇ ଆଡ୍ରେସ୍କୁ ଆପଣମାନେ ପଠାଇ ପାରିବେ। ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି। ଓକେ, ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ରିଜ୍ୟୁମ୍ ସହିତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତେବେ ଗୋଟେ ବହୁତ ଭଲ ନିଯୁକ୍ତି ରହୁଛି। ଯେଉଁମାନେ ବି +3 ପିଲା ରହିଲେ ଆପ୍ଲାଏ କରିପାରିବେ। ଗୋଟେ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଏଇସବୁ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତିର ସୁଯୋଗ। ଓକେ,